ପବିତ୍ର ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ପାଳନ ହେବ ମହାପ୍ରଭୁଙ୍କ ମକର ନୀତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଭୋରୁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କର ପଟାପହରଣ ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହେବ। ଆଜି ମହାପ୍ରଭୁ ମଧ୍ୟ ମକର ବେଶ ବା ମକର ଚରାଶୀ ବେଶରେ ଦର୍ଶନ ଦେବେ। ପ୍ରିୟ ଦର୍ଶନ ରହିଛନ୍ତି ଆମ ସାଥିରେ। ପ୍ରିୟ, ଆଜି ଯଦି ଆମେ କହିବା କି ଦେଖନ୍ତୁ ମକର ଉତ୍ସବ, ଆଜି ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି, ମହାପ୍ରଭୁଙ୍କର ମକର ଚୌରାଶୀ ବେଶରେ ମଧ୍ୟ ଆଜି ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ। ତ ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ନିଶ୍ଚିତ ଦେଖନ୍ତୁ, ମକର ସଂକ୍ରାନ୍ତିର ଶୁଭ ଅବସରରେ ଯେମିତି ଗାଁଠୁ ସହର ସବୁଠି ଉତ୍ସବର ମାହୋଲ, ଶ୍ରୀମନ୍ଦିରରେ ଅନୁରୂପ ଭାବରେ ଉତ୍ସବର ମାହୋଲ। କାହିଁକିନା ଗୋଟିଏ ମାସର ଯୋଉ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି, ବିଶ୍ୱାସ ରହିଥାଏ ମକର ସଂକ୍ରାନ୍ତିର ପୂର୍ବ ଦିନ ଅର୍ଥାତ୍ ଗତକାଲି ବାପ ଘରୁ ପୁଣି ଶ୍ରୀମନ୍ଦିରକୁ ଫେରିବାର ଇଏ ବିଶ୍ୱାସ, ଏ ପରମ୍ପରା ରହିଥାଏ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ଫେରି ଆସିଛନ୍ତି ଶ୍ରୀମନ୍ଦିର, ଉତ୍ସବ ଉତ୍ସାହ ନିଶ୍ଚିତ ଭାବରେ ରହିବ। ଏବଂ ପହିଲି ଭୋଗ ନୀତି ଗତକାଲି ସମ୍ପାଦିତ ହେଇଥିଲା, ଶେଷ ପହିଲି ଭୋଗ ନୀତି ଆମେ କହିପାରିବା। ଏବଂ ଆଜିଠାରୁ, ଆଜି ଯେହେତୁ ସ୍ୱତନ୍ତ୍ର ନୀତି, ମକର ସଂକ୍ରାନ୍ତିର ଇଏ ସ୍ୱତନ୍ତ୍ର ନୀତିରେ ଏବଂ ତା ଭିତରେ ମକର 84 ବେଶ ମହାପ୍ରଭୁଙ୍କର ହେବ, 84 ପ୍ରକାରର ଭୋଗ ମଧ୍ୟ ଲାଗୁ ହେବ ଏବଂ ମକର ଚାଉଳ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇକି ମା ମହାପ୍ରଭୁଙ୍କ ପାଖରେ ଲାଗି ହେବ। ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ପୂର୍ବରୁ ଇଏ ନୀତି ସମ୍ପାଦିତ ହେଇକି ମହାପ୍ରଭୁ ବେଶରେ ଦର୍ଶନ ଦେବେ। ତେଣୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଜି ଭିଡ଼ ଏବଂ ୟା ଭିତରେ ବଡ଼ ମହାସ୍ନାନ ରହିଛି, ଯେହେତୁ ରକ୍ତ ଛିଟା ପଡ଼ିଥିଲା, ତେଣୁ ପ୍ରାୟ ଦେଢ଼ ଘଣ୍ଟାର ଦର୍ଶନ ବିଳମ୍ବ ରହିଛି। କାରଣ ଗୋପାଳ ବଲ୍ଲଭ ନୀତି ଯୋଉ ଚାଲିଛି, ଦର୍ଶନ ତ ବନ୍ଦ ରହିଥାନ୍ତା, ତା ପୂର୍ବରୁ ପୁଣି ମହାସ୍ନାନ ଯେହେତୁ ହେଇଛି, ଇଏ ଟିକେ ସମୟ ସାପେକ୍ଷ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏଇ କିଛି ସମୟ ଭିତରେ ଛାଡ଼ି ଦିଆଯିବ ଏବଂ ତାର ନୀତି ଯେହେତୁ ସମ୍ପାଦିତ ହୋଇସାରିଛି, ଗୋପାଳ ବଲ୍ଲଭ ନୀତି ମଧ୍ୟ ସମ୍ପାଦିତ ହୋଇସାରିଛି। ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଦର୍ଶନ ସାନ୍ନିଧ୍ୟ ନେଇକି ଆସିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ପବିତ୍ର ଦିନ ଆଜ୍ଞା, କେମିତି ଥିଲା ଆଜି ଦର୍ଶନର ସମୟ ଏବଂ ଯେହେତୁ ସମସ୍ତଙ୍କ ମନରେ ଆଜି ଉତ୍ସବ ଉତ୍ସାହ ମକର ସଂକ୍ରାନ୍ତିର ଇଏ ଦିନରେ?
ଆଜି ତ ମକର ସଂକ୍ରାନ୍ତି ସବୁଠୁ ଓଡ଼ିଆ ମାନଙ୍କର ଆଜି ସବୁଠୁ ବଡ଼ ପର୍ବ। ଆଉ ସକାଳୁ ଦ୍ୱାର ଫିଟିଥିଲା 5:45 ଏମିତି ଦ୍ୱାର ଫିଟିଥିଲା। ତାପରେ ସମସ୍ତ ଭକ୍ତମାନେ ଧାଡ଼ିରେ ଅତି ସୁନ୍ଦର ସୁରୁଖୁରୁରେ ଯାଇ ଭଗବାନଙ୍କୁ ଅତି ସୁନ୍ଦର, ଯାହା କୁହନ୍ତି ଅତି ମନୋରମ ସୁନ୍ଦର ଦର୍ଶନ କରିଥିଲେ। ମୁଁ ବି ଭିତରକୁ ଯାଇଥିଲି, ଭିତର କାଠ ନିକଟରେ ଅତି ସୁନ୍ଦର ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ କୃତାର୍ଥ ମନେ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ ଭକ୍ତମାନେ ଯାଇକି ଦର୍ଶନ କରିକି ଆସିଛନ୍ତି, ନିହାତି ଉତ୍ସବ ଉତ୍ସାହ ଏବଂ ଆପଣ ଦେଖିପାରୁଥିବେ ଏବେ ଭକ୍ତମାନଙ୍କୁ ଛାଡି ଦିଆଯାଉଛି।
ନିହାତି ଭାବରେ ସର୍ବସାଧାରଣ ଦର୍ଶନ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଯଦି ଆମେ କହିବା ମକର ଚୌରାଶୀ ବେଶ ମଧ୍ୟ ଦେଖିବେ।
ସର୍ବସାଧାରଣ ଦର୍ଶନ ଯାହା ପ୍ରାୟ
ସ୍ୱତନ୍ତ୍ର ନୀତିକାନ୍ତିର ମଧ୍ୟ ଆଜି ବ୍ୟବସ୍ଥା ରହିଛି। ଧନ୍ୟବାଦ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।